ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ସାମ୍ବାଦିକମାନଙ୍କ ମଧ୍ୟରେ ଛକାପଞ୍ଝା ଅନ୍ତ ଘଟୁନି। ଜିଲ୍ଲାକୁ ଅପମାନିତ କରିବା ଭଳି ଘଟଣା ବାରମ୍ବାର ଘଟୁଛି। ଡିଆଇପିଆର୍ଓଙ୍କ ଅଫିସରୁ ସାମ୍ବାଦିକ କାର୍ଯ୍ୟାଳୟକୁ ଅପମାନଜନକ ଚିଠି ପଠାଇବା ନେଇ କ୍ଷୁବ୍ଧ ହୋଇଛନ୍ତି ଗଣମାଧ୍ୟମର ପ୍ରତିନିଧି। ଡିଆଇପିଆର୍ଓ ସାମ୍ବାଦିକମାନଙ୍କ କଣ୍ଠରୋଧ କରିବା ପାଇଁ ଉଦ୍ୟମ କରୁଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲା ପ୍ରଶାସନର ଲେଟର ପ୍ୟାଡ୍ରେ ଡିଆଇପିଆର୍ଓଙ୍କ ଦସ୍ତଖତ ଥାଇ ମଦ୍ୟପ, ଗୁଣ୍ଡା ଆଦି ଅସାମ୍ବିଧାନିକ ଶବ୍ଦ ଲେଖାଥିବା କେତେଗୁଡ଼ିଏ ଚିଠି ୫ ଜଣ ସାମ୍ବାଦିକଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ଘଟଣା ଜିଲ୍ଲାର ସାମ୍ବାଦିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ରାୟଗଡ଼ା ଡିଆଇପିଆର୍ଓ ବିଭିନ୍ନ ଗଣମାଧ୍ୟମ ଅଫିସକୁ ପଠାଇଥିବା ଚିଠିରେ ଅଭିଯୋଗ କରାଯାଇଛି ଯେ ଜିଲ୍ଲାସ୍ତରୀୟ ବୈଠକକୁ ଭଣ୍ଡୁର କରିବାକୁ ସାମ୍ବାଦିକମାନେ ମଦ୍ୟପାନ କରି ଆସୁଛନ୍ତି। ତେବେ ସାମ୍ବାଦିକମାନେ ମଦ୍ୟପାନ କରି ବୈଠକ ଭଣ୍ଡୁର କରିବା କଥାକୁ ଡିଆଇପିଆର୍ଓ କେମିତି ଜାଣିଲେ ବୋଲି ସାମ୍ବାଦିକମାନେ ପାଲଟା ପ୍ରଶ୍ନ କରିବା ସହ ଘଟଣାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଏଥିସହିତ ଆସନ୍ତା ୭ ଦିନ ଭିତରେ ଡିଆଇପିଆର୍ଓ ନିଜର ପକ୍ଷ ରଖିବା ପାଇଁ ରାୟଗଡ଼ା ସାମ୍ବାଦିକ ସମୂହ ଦାବି କରିଛନ୍ତି। ଏନେଇ ସାମ୍ବାଦିକ ସମୂହ ଡେପୁଟି କଲେକ୍ଟରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି।